ଧାରଣା ସୃଷ୍ଟି କରୁଛନ୍ତି ଯେ କଂଗ୍ରେସ ନେତାମାନେ ବିକ୍ରି ହେଇଯିବେ। ତ ଏଇ ପ୍ରକାର କହି ଲୋକମାନଙ୍କୁ ଆମ କତିରୁ ଦୂରେଇ ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତ ମୁଁ ସେମାନଙ୍କୁ କହିଦେବାକୁ ଚାହେଁ, ବରଂ ସେମାନେ ଯଦି ବିକ୍ରି ହେବାର ଇଚ୍ଛା ଅଛି ସେମାନେ ହୁଅନ୍ତୁ କେଉଁଠି, ଆମର କିଛି ଆପତ୍ତି ନାହିଁ। ତାଙ୍କର ସେ ଅଭ୍ୟାସ ଅଛି ଯେଉଁଥିପାଇଁ ସେ କହୁଛନ୍ତି। ତ ଆମେ ଆଜି ନାଲୁଗୁଣ୍ଡା ପଞ୍ଚାୟତରେ କ୍ୟାମ୍ପେନିଂ କରୁଛୁ। ତ ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ପ୍ରତି ଯେଉଁ ପ୍ରକାର ଭଲ ପାଇବା ଏବଂ ଆଶୀର୍ବାଦ ଆମେ ଅନୁଭବ କରୁଛୁ, ତ ଆମେ ଆଶାବାଦୀ, ବହୁତ ଲୋକ ବି ଉତ୍ସାହିତ ଅଛନ୍ତି। ଆମେ ନିଶ୍ଚିତ ଭଲ କରିବୁ ଏବଂ ଲୋକ ଜାଣିସାରିଲେଣି ଯେ ବିଜେପି ବିଜେଡ଼ିରେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ଲୋକ ବୁଝିଗଲେଣି ଏବଂ ସେ ଦେଖୁଛନ୍ତି ଯେ ଏଥିରେ ନେତାମାନଙ୍କର ଯାହା ପୁଞ୍ଜି ବଢ଼ୁଛି, ନେତାମାନଙ୍କର ସ୍ୱାର୍ଥର ଚରିତାର୍ଥ ହେଉଛି, କିନ୍ତୁ ସାଧାରଣ ଲୋକଙ୍କର କିଛି ବି ସୁବିଧା ହେଉନି, କିନ୍ତୁ ତାଙ୍କର ମୌଳିକ ସମସ୍ୟା ବି ଦୂରୀଭୂତ ହେଉନି। ତେଣୁକରି ସେମାନେ ମନସ୍ଥ କରିସାରିଲେଣି ଏଥର ବିକଳ୍ପ ହିଁ କଂଗ୍ରେସ ଏବଂ ଆଗାମୀ ଦିନରେ କଂଗ୍ରେସକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ MLA ଏବଂ MP କ୍ୟାଣ୍ଡିଡେଟ୍କୁ ଜୟଯୁକ୍ତ କରିବେ, ଏଥିରେ ମୁଁ ଦୃଢ଼ ଆଶାବାଦୀ। ଆଉ ଗୋଟେ କଥା ହେଉଛି, ଶୁଣନ୍ତୁ, ଆପଣଙ୍କୁ କହିବା କଥା, ଏଇ ପ୍ରକାର ଲୋକମାନଙ୍କର ଯେଉଁ ଭାବାବେଗ, ଲୋକମାନଙ୍କର ଯେଉଁ ପ୍ରକାର ଆମ ପ୍ରତି ଆକୃଷ୍ଟ ହେଉଛନ୍ତି, ତ ସେଇଥିପାଇଁ ବିଜେଡ଼ି ବିଜେପିର ନେତୃମଣ୍ଡଳୀମାନେ ତ ସେଥିରେ ଜେଲସି ହେଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଗୋଟେ ର୍ୟୁମର ସୃଷ୍ଟି କରୁଛନ୍ତି ଯେ କଂଗ୍ରେସ ନେତାମାନେ ବିକ୍ରି ହେବେ। ଏହି ପ୍ରକାର କହିବା ଦ୍ୱାରା ଯେମିତି ଲୋକମାନଙ୍କର ଯେଉଁ ବିଶ୍ୱାସଟା ଆମ ପ୍ରତି ଆସୁଛି, ଲୋକମାନଙ୍କ ଭରସା ଆସୁଛି, ଲୋକମାନେ ଯେଉଁ ପ୍ରକାର ଆକୃଷ୍ଟ ହେଉଛନ୍ତି, ତାକୁ ଗୋଟେ ପଥଭ୍ରଷ୍ଟ କରିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ ମଧ୍ୟ ୟା ଭିତରେ ବିଜେଡ଼ି ବିଜେପି ନେତାମାନେ କରୁଛନ୍ତି। ଯେଉଁ ସାଧାରଣ ଲୋକଙ୍କର ଯେଉଁ ଲୋକପ୍ରିୟତା ଆମମାନଙ୍କର ବଢ଼ୁଛି କି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ପ୍ରତି ଆକୃଷ୍ଟ ହେଇକି, ମୋ ପ୍ରତି ଆକୃଷ୍ଟ ହେଇକି କି ଦଳ ପ୍ରତି ଆକୃଷ୍ଟ ହେଇକି ଆସୁଛନ୍ତି, ଆମ ପ୍ରତି ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ ଆଶୀର୍ବାଦ ଦେଉଛନ୍ତି, ତାକୁ ପଥଭ୍ରଷ୍ଟ କରିବା ପାଇଁ ସେମାନେ ଗୋଟେ ଦୁନିଆ ପ୍ରକାର ର୍ୟୁମର ସୃଷ୍ଟି କରୁଛନ୍ତି। ସେମାନେ ବର୍ତ୍ତମାନ ଗୋଟେ ଲୋକଙ୍କ ମାନଙ୍କ ଭିତରେ ଧାରଣା ସୃଷ୍ଟି କରୁଛନ୍ତି ଯେ କଂଗ୍ରେସ ନେତାମାନେ ବିକ୍ରି ହେଇଯିବେ। ତ ଏଇ ପ୍ରକାର କହି ଲୋକମାନଙ୍କୁ ଆମ କତିରୁ ଦୂରେଇ ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତ ମୁଁ ସେମାନଙ୍କୁ କହିଦେବାକୁ ଚାହେଁ, ଇଏ ଯେତେ ଚେଷ୍ଟା କଲେ ମଧ୍ୟ ଲୋକଙ୍କର ଯେଉଁ ଭାବାବେଗ, ଲୋକଙ୍କର ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ଆମ ପ୍ରତି ଅଛି, କେବେ ବି ସେ ସେଥିରୁ ଆମକୁ ବଞ୍ଚିତ କରିପାରିବେନି। ଲୋକ ନିଶ୍ଚିତ ମନସ୍ଥ କରିସାରିଲେଣି ଯେ ଆଗାମୀ ଦିନରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସକୁ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ MLA ପ୍ରାର୍ଥୀ ଏବଂ MP ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଇଏ ମୋର ଦୃଢ଼ ଆଶା ଏବଂ ଲୋକଙ୍କର ଭଲ ପାଇବା ସେଇ ହିସାବରେ ଅଛି। ମୁଁ ଆଶାବାଦୀ ଆଗାମୀ ଦିନରେ ନିଶ୍ଚିତ ଜୁନ୍ 1 ତାରିଖରେ ସେମାନେ ଭୋଟ ଦେଇ ପ୍ରମାଣ କରାଇଦେବେ ଯେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ଏବଂ ତାଙ୍କୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ ନିଶ୍ଚିତ।
ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ସେ ବିଭିନ୍ନ ସଭା ସମିତିରେ ଯେ କଂଗ୍ରେସର ନାଁ ନେଇକି କହୁଛନ୍ତି ଯେ କି ଜାତୀୟ ଦଳ ଭୋଟ ଦେଇକି ସେମିତି ଲାଭ ନାହିଁ, ସେ ବିଷୟରେ କ'ଣ କହିବେ?
ସେଇ କଥା ତ ମୁଁ କହିଲି ଯେ ଯେତେବେଳେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କଂଗ୍ରେସ ପ୍ରତି ଆକୃଷ୍ଟ ହେଉଛନ୍ତି, ଆମମାନଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ଲୋକଙ୍କର ଭଲ ପାଇବାଟା ଆମ ପ୍ରତି ବଢ଼ୁଛି, ଲୋକଙ୍କ ସମର୍ଥନଟା ଆମ ପ୍ରତି ବଢ଼ୁଛି, ତାକୁ ପଥଭ୍ରଷ୍ଟ କରିବା ପାଇଁ, ତାକୁ ଲୋକଙ୍କର ଯେଉଁ ସିମ୍ପାଥି ଅଛି ଆମ ପ୍ରତି ବଢ଼ୁଛି, ତାକୁ ଲୋକଙ୍କୁ ମନ ଭିତରେ ଏ ପ୍ରକାର ଗୋଟେ ସେମାନେ ଏ ପ୍ରକାର ର୍ୟୁମର ଗୋଟେ ସୃଷ୍ଟି କରୁଛନ୍ତି ଯେ କଂଗ୍ରେସ ନେତାମାନେ ବିକ୍ରି ହେବେ। କିନ୍ତୁ ମୁଁ ତାଙ୍କୁ କହିଦେବାକୁ ଚାହେଁ ଯେ କଂଗ୍ରେସ ନେତା ତାଙ୍କ ଭଳିଆ ବିକ୍ରି ହେବା ଲୋକ ମୁଣ୍ଡ ନୁହେଁ। କଂଗ୍ରେସର ନେତାଙ୍କୁ, ବିଜେପି ବିଜେଡ଼ି ନେତାମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ତାଙ୍କ ଭଳିଆ ଏତେ ହାଲକା ଷ୍ଟେଟମେଣ୍ଟ ଯେଉଁମାନେ ଦେଉଛନ୍ତି, ତାଙ୍କ ଭଳିଆ ମୁଣ୍ଡ କଂଗ୍ରେସ ମୁଣ୍ଡ ନୁହେଁ ଯେ ସେମାନେ ବିକ୍ରି ହେବା ମୁଣ୍ଡ। ବରଂ ସେମାନେ ଯଦି ବିକ୍ରି ହେବାର ଇଚ୍ଛା ଅଛି ସେମାନେ ହୁଅନ୍ତୁ କେଉଁଠି, ଆମର କିଛି ଆପତ୍ତି ନାହିଁ। ତାଙ୍କର ସେ ଅଭ୍ୟାସ ଅଛି ଯେଉଁଥିପାଇଁ ସେ କହୁଛନ୍ତି। କିନ୍ତୁ ଏମିତି କହିକି ମଧ୍ୟ ଲୋକଙ୍କୁ ପଥଭ୍ରଷ୍ଟ ସେ କରିପାରିବେନି, କାରଣ ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା କଂଗ୍ରେସ ନେତୃତ୍ୱ ପ୍ରତି ଆସିଗଲାଣି। ମୋ ପ୍ରତି ନିଶ୍ଚିତ ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ତାକୁ ଯେତେ ଯାହା ପଥଭ୍ରଷ୍ଟ କରାଇଲେ ବି, ଯେତେ ବି ବିଭ୍ରାନ୍ତିକର ମତ ଦେଲେ ବି, ଯେତେ ର୍ୟୁମର ସୃଷ୍ଟି କଲେ ବି, ଲୋକଙ୍କର ମତକୁ କେବେ ପରିବର୍ତ୍ତନ କରିପାରିବେନି। ଏବଂ ମୁଁ ଦୃଢ଼ ଆଶାବାଦୀ ସେଟା 1 ତାରିଖ ଦିନ ଲୋକ ହିଁ ପ୍ରମାଣ କରି ତାର ଉତ୍ତର ଦେଇଦେବେ ଯେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏବଂ କଂଗ୍ରେସକୁ 1 ତାରିଖ ଦିନ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକି MLA ଏବଂ MP ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବେ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅମୟ କୁମାର ମହାପାତ୍ର ଆଜି ନାଲଗୁଣ୍ଡା ପଞ୍ଚାୟତରେ ଅଛନ୍ତି। ଆଜି ବର୍ଷା ବି ହେଉଛି, ଝିପିଝିପି ବର୍ଷା, ତଥାପି କର୍ମୀମାନଙ୍କ ମଧ୍ୟରେ ଏତେ ଉତ୍ସାହ ଯେ ସେମାନେ ଏହି ବର୍ଷାରେ ଭିଜି ଭିଜି ବାଇକ୍ ରାଲିରେ ବର୍ତ୍ତମାନ ପାଦରେ ଚାଲି ଚାଲି ପ୍ରତ୍ୟେକ ଭୋଟର ସହିତ ମିଶୁଛନ୍ତି। ଆମେ ଗୋଟିଏ କଥା ଦେଖିଲୁ, ସେ କହୁଥିଲେ ବିଭିନ୍ନ ପ୍ରକାର ରିମର ହେଉଛି ଯେ କଂଗ୍ରେସ ନେତାମାନେ ବିକ୍ରି ହୋଇଯାଉଛନ୍ତି, ତାଙ୍କର ଭୋଟର କିଛି ମୂଲ୍ୟ ନାହିଁ। ଏଇଭଳି ବିଭିନ୍ନ ପ୍ରକାର କହିକି ଲୋକମାନଙ୍କୁ ଯେଉଁ ସେମାନେ ଭ୍ରମ ସୃଷ୍ଟି କରୁଛନ୍ତି, ତାର ଜବାବ ଦେଇଛନ୍ତି ଅମୟ କୁମାର ମହାପାତ୍ର। ସେ କହୁଥିଲେ ଏଇ ଯେଉଁ ବେକାର କଥାରେ ଆମେ ମୁଣ୍ଡ ଖେଳାଇବା ଅପେକ୍ଷା ଲୋକମାନେ, ଭୋଟରମାନେ ଆମକୁ ଯେଉଁ ଭଲ ପାଉଛନ୍ତି, ସେ ଭଲ ପାଇବାକୁ ଆମେ ସମ୍ମାନ ଦେବୁ। ସେମାନେ ଆମକୁ ସ୍ୱତଃପ୍ରତ ଭାବେ ଭଲ ପାଉଛନ୍ତି, ସେମାନେ ଆସୁଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତ୍ୟେକ ପଞ୍ଚାୟତରୁ। ତେଣୁ ଆମେ ଏସବୁ ଭିତରେ ନ ରହି ଲୋକମାନଙ୍କର ମଙ୍ଗଳ ପାଇଁ ଆଉ କିପରି ସଚେତନତା ସୃଷ୍ଟି ହେବ ସେ ଦିଗରେ ଆମେ କାମ କରୁଛୁ। ନାଲଗୁଣ୍ଡା ପଞ୍ଚାୟତରୁ ଝଟକା ଲାଇଭ୍, ସୁକାନ୍ତ ସାହୁ।